ବ୍ୟାପକ ସହରୀକରଣ ଓ ଜଳବାୟୁ ପରିବର୍ତ୍ତନ ଯୋଗୁଁ ଭୂତଳ ଜଳସ୍ତର ହ୍ରାସ ପାଉଛି। ଏଭଳି ଧାରା ଜାରି ରହିଲେ ଆଗକୁ ସ୍ଥିତି ଗମ୍ଭୀର ହେବ। ଏହି ସମସ୍ୟାର ସମାଧାନ ପାଇଁ ସମଗ୍ର ରାଜ୍ୟର ପୌରସଂସ୍ଥାଗୁଡ଼ିକୁ ତିନିଟି ଜୋନ୍ରେ ବିଭକ୍ତ କରାଯାଇ କର୍ମଚାରୀଙ୍କୁ ସ୍ୱତନ୍ତ୍ର ତାଲିମ ଦିଆଯାଉଛି। ପୂର୍ବରୁ ବ୍ରହ୍ମପୁର ଜୋନ୍ରେ ତାଲିମ ଶେଷ ହୋଇଥିବା ବେଳେ ଆଜି ଖୋର୍ଦ୍ଧା ଜୋନ୍ର 9ଟି ଜିଲ୍ଲାର 21ଟି ପୌରସଂସ୍ଥାର କର୍ମଚାରୀଙ୍କୁ ଦିଆଯାଇଛି ତାଲିମ। ମୁକ୍ତା ଯୋଜନାରେ ସ୍ୱୟଂ ସହାୟିକା ଗୋଷ୍ଠୀଙ୍କ ଜରିଆରେ ଜଳ ଉତ୍ସଗୁଡ଼ିକର ପୁନରୁଦ୍ଧାର, ସୌନ୍ଦର୍ଯ୍ୟକରଣ ଓ ସୁରକ୍ଷା ପ୍ରାକୃତିକ ଉପାୟରେ କରାଯାଉଛି। ଏଥିପାଇଁ ଲେକ୍ ମ୍ୟାନ୍ ଅଫ୍ ଇଣ୍ଡିଆ ଆନନ୍ଦ ମଲ୍ଲିଗାଭତଙ୍କ ପରାମର୍ଶ ନିଆଯାଉଛି। ସ୍ୱଳ୍ପ ଖର୍ଚ୍ଚରେ କିଭଳି ବିନା କଂକ୍ରିଟରେ ଦୀର୍ଘସ୍ଥାୟୀ କାର୍ଯ୍ୟ କରାଯାଉଛି। ରାଜ୍ୟରେ ମୋଟ 1700 ନାଳ ଓ ଜଳ ଉତ୍ସର ସହିତ ଶତାଧିକ ପୋଖରୀର ପୁନରୁଦ୍ଧାର କାର୍ଯ୍ୟ କରାଯିବାକୁ ଲକ୍ଷ୍ୟ ରଖିଛି ଗୃହ ଓ ନଗର ଉନ୍ନୟନ ବିଭାଗ। ଆଜି ଜାଭିୟର ଇନଷ୍ଟିଚ୍ୟୁଟ୍ର ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ସ୍ୱତନ୍ତ୍ର ତାଲିମ କାର୍ଯ୍ୟକ୍ରମରେ ଭୁବନେଶ୍ୱର ମେୟର ଉପସ୍ଥିତ ରହି ଭୁବନେଶ୍ୱରରେ ନିକୋ ପାର୍କ ଓ ଅନ୍ୟ ନାଳଗୁଡ଼ିକର ପୁନରୁଦ୍ଧାର କାର୍ଯ୍ୟ ସ୍ୱୟଂସହାୟିକା ଗୋଷ୍ଠୀଙ୍କ ଜରିଆରେ କିଭଳି କରାଯାଉଛି, ସେ ନେଇ ସୂଚନା ଦେଇଥିଲେ।
ଓଡ଼ିଶାରେ ଥିବା ସମସ୍ତ ସହରାଞ୍ଚଳରେ ଯେଉଁ ପୋଖରୀ ଗୁଡ଼ିକ ରହିଛି, ଜଳାଶ୍ରୟ ଗୁଡ଼ିକ ରହିଛି, ତାର ପୁନରୁଦ୍ଧାର ଏବଂ ତାର ସୌନ୍ଦର୍ଯ୍ୟକରଣ କାମ ଆରମ୍ଭ ହୋଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ମୁକ୍ତା ଯୋଜନା ରହିଛି, SHG ମାଆମାନଙ୍କ ସହାୟତାରେ କମ୍ୟୁନିଟି ପାର୍ଟିସିପେସନକୁ ନେଇକି ଆମେ ଏ କାମ କରିବାକୁ ଯାଉଛୁ। ଅଲରେଡ଼ି ତାର ଗୋଟେ ଉଦାହରଣ କ୍ରିଏଟ୍ କରିବା ପାଇଁ ଭୁବନେଶ୍ୱରରେ ଗୋଟେ ହେଇସାରିଲାଣି। ପୂତିଗନ୍ଧମୟ ହେଇକି ପଡ଼ିଥିବା ନିକୋ ପାର୍କ ଆଜି ଆପଣ ଯାଇକି ଦେଖନ୍ତୁ। ତାଙ୍କୁ ଆମର ଯେଉଁ ଟାର୍ଗେଟ୍ ଦିଆଯାଇଛି ଯେ 110 ଦିନ ଭିତରେ ସାରିବା ପାଇଁ, ଯଦିଓ ୱାନ୍ ମନ୍ଥ ହେଇଛି, କିନ୍ତୁ କାମ ଅନେକ ଆଗେଇ ଯାଇଛି।
21ଟା ଅର୍ବାନ୍ ଲୋକାଲ ବଡ଼ିଜ୍ର ଯେତେ ପ୍ରତିନିଧି ଅଛନ୍ତି, ଆପଣଙ୍କର କାଉନସିଲର, ସିଟି ଇଞ୍ଜିନିୟର୍ସ, ତାଙ୍କର କମ୍ୟୁନିଟି ମ୍ୟାନେଜର, ଏକ୍ଜିକ୍ୟୁଟିଭ୍ ଅଫିସର, ସମସ୍ତଙ୍କୁ ଆମେ ଡାକିଛୁ। କାହିଁକିନା ଆମେ ଗୋଟେ ନୂଆ ପଦ୍ଧତିରେ ୱାଟର ବଡି, ଯେଉଁ ସହରର ଯେଉଁ ପୋଖରୀ ଗୁଡ଼ାକ, ତାକୁ ରିଜୁଭିନେଟ୍ କରିବା ପାଇଁ ଗୋଟେ ନୂଆ ପଦ୍ଧତିରେ ଆମେ ଆରମ୍ଭ କରିଛୁ। ନୂଆ ପଦ୍ଧତିରେ ହେଉଛି ଆମର ସେଲ୍ଫ ହେଲ୍ପ ଗ୍ରୁପ୍ ମା ମାନେ ସେଥିରେ ଇନଭଲ୍ଭ ହେବେ। ପୁରା ୱାଟର ବଡି ରିଜୁଭିନେସନ୍ ଏବେ ଯେଉଁ ହେବ, ପୋଖରୀର ରିଜୁଭିନେସନ୍ ଯେଉଁ ହେବ ସହରାଞ୍ଚଳରେ, ସେଇଥିରେ ଇନଭଲ୍ଭ ହେବେ ଆମେ ସେଲ୍ଫ ହେଲ୍ପ ଗ୍ରୁପ୍ ମା ମାନେ।
ଆମେ କୋଭିଡ଼ ଟାଇମ୍ରେ, ପିକ୍ ଅଫ୍ the କୋଭିଡ଼ରେ ଯେଉଁ ଆରମ୍ଭ କରିଥିଲୁ ମୁଖ୍ୟମନ୍ତ୍ରୀ କର୍ମତତ୍ପର ଅଭିଯାନ ମୁକ୍ତା, ଆମର ନମ୍ବର ୱାନ୍ ଫ୍ଲାଗସିପ୍ ପ୍ରୋଗ୍ରାମ। ସେଥିରେ ବଞ୍ଚ ଅଫ୍ ପ୍ରୋଜେକ୍ଟସ୍ ଅଛି। ସବୁ ପ୍ରୋଜେକ୍ଟରେ ମାଆମାନଙ୍କର ଇନଭଲଭମେଣ୍ଟ ଅଛି, କମ୍ୟୁନିଟି ପାର୍ଟିସିପେସନ୍। ଏଥିରେ ଆଉ ଗୋଟେ ଯୋଡ଼ିଗଲା ମୁକ୍ତାରେ, ସେଇଟା ହେଉଛି ପୋଖରୀ ପୁନରୁଦ୍ଧାର। ମୁଁ ଭାବୁଛି ଏଇଟା ସବୁଠୁ ଗୋଟେ ବଡ଼ ପଦକ୍ଷେପ ହେବ, ଯଦି ଆମେ 17,000 ପୋଖରୀ ଯେଉଁ ପୁନରୁଦ୍ଧାର କରିବା ପାଇଁ ଲକ୍ଷ୍ୟ ରଖିଛୁ, ଗୋଟେ ନିର୍ଦ୍ଦିଷ୍ଟ ସମୟ ସୀମା ଭିତରେ ଆମେ 23 ଡିସେମ୍ବର ଭିତରେ ସାରିବା ପାଇଁ ଚେଷ୍ଟା କରିବୁ। ସ୍ପିଡ୍ ଆଣ୍ଡ ଟାଇମ୍ ଏ ବିଭାଗର ମୂଳ ଲକ୍ଷ୍ୟ।